ଚଳିତ ବର୍ଷ ଅକ୍ଟୋବର ନଭେମ୍ବର ମାସରେ ଭାରତରେ ଆଇସିସି ଦିନିକିଆ ବିଶ୍ୱକପ୍ 2023 ଆୟୋଜନ ହେବ। ଏହା ପୂର୍ବରୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଏକ ଅଭିନବ ଶୈଳୀରେ ଟ୍ରଫିକୁ ଅନାବରଣ କରିଛି। ବିଶ୍ୱର କୌଣସି ସ୍ଥାନରେ ନୁହେଁ, ବରଂ ମହାକାଶରେ ଏହି ଟ୍ରଫିକୁ ଅନାବରଣ କରାଯାଇଛି। ବିସିସିଆଇ ସଚିବ ଜୟ ଶାହ ନିଜ ଟ୍ୱିଟର ଆକାଉଣ୍ଟରେ ଏକ ଭିଡିଓ ସେୟାର କରି କହିଛନ୍ତି, ଏହି ବିଶ୍ୱକପ୍ ଟ୍ରଫିକୁ ମହାକାଶକୁ ଅନାବରଣ କରାଯାଇଥିବା ସୂଚନା ଦେଇଛନ୍ତି। ପ୍ରଥମ ଥର ପାଇଁ କୌଣସି ଖେଳର ଟ୍ରଫିକୁ ମହାକାଶକୁ ପଠାଯାଇଛି ଏବଂ ସେଠାରେ ଅବତରଣ କରାଯାଇଛି ବୋଲି ଲେଖିଛନ୍ତି ଜୟ ଶାହ। ସୂଚନା ଅନୁସାରେ, ଦିନିକିଆ ବିଶ୍ୱକପ୍ 2023ର ଏହି ଟ୍ରଫିକୁ ଗତ ଜୁନ୍ 24ରେ ସ୍ପେସ୍ ଅପ୍କୁ ପଠାଯାଇଥିଲା। ବିଶ୍ୱକପ୍ ଖେଳ ଇତିହାସରେ ପ୍ରଥମ ଥର ପାଇଁ 1,20,000 ଫୁଟ ଉଚ୍ଚତାରେ କୌଣସି ଟ୍ରଫିକୁ ଅନାବରଣ କରାଯାଇଛି। ସେଠାରେ ତାପମାତ୍ରା 65 ଡିଗ୍ରୀ ରହିଥିଲା। ମହାକାଶରୁ ଫେରିବା ପରେ ଟ୍ରଫିକୁ ଗୁଜରାଟ ଅହମ୍ମଦାବାଦ ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ଅବତରଣ କରାଯାଇଛି। ଜୁନ୍ 27 ତାରିଖରେ ବିଶ୍ୱକପ୍ କାର୍ଯ୍ୟସୂଚୀ ଘୋଷଣା କରାଯିବ। ସେହିପରି ଆଇସିସି ବିଶ୍ୱକପ୍ ଟ୍ରଫି ଆୟୋଜକ ଭାରତ ସମେତ Kuwait, Bahrain, Malaysia, America, Nigeria, Uganda, France, Italy ଏବଂ ଅଷ୍ଟ୍ରେଲିଆ ସମେତ 18 ଦେଶକୁ ଯାତ୍ରା କରାଯିବ।